ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଇ ଶିକ୍ଷୟିତ୍ରୀଙ୍କ ଠାରୁ 5000 ଟଙ୍କା ଲାଞ୍ଚ ମାଗିବା ଘଟଣାରେ ଭୀମ ଗାଣ୍ଟା ନାମକ ବ୍ୟକ୍ତି ଥାନାରେ ଅଟକ। ଖେଦାପଡ଼ା ଗ୍ରାମର ଭୀମ ଗାଣ୍ଟା ନାମକ ଜଣେ ବ୍ୟକ୍ତି ବିଷମକଟକ ବ୍ଲକର ସାନ ସାତେଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ଯାଇ ରଞ୍ଜିତା ଉଲାକା ନାମକ ଶିକ୍ଷୟିତ୍ରୀଙ୍କୁ ରାୟଗଡ଼ା ଶିକ୍ଷା ବିଭାଗର ଜଣେ ଅଧିକାରୀ ବୋଲି ନିଜକୁ ପରିଚୟ ଦେଇ ଶିକ୍ଷୟିତ୍ରୀଙ୍କୁ ଧମକ ଚମକ ଦେବା ସହ 5000 ଟଙ୍କା ଲାଞ୍ଚ ମାଗିଥିଲେ ଓ ଏହା ସହ ସ୍କୁଲର ଛାତ୍ର ଦୁହେଁଙ୍କୁ ଚାପୁଡ଼ା ମାରିବା ସହ ଉଠ୍ ବସ୍ ବ୍ୟକ୍ତି ଜଣକ କରାଇଥିବା ଛାତ୍ରମାନେ ପ୍ରକାଶ କରିଛନ୍ତି। ଏହା ସହ ଶିକ୍ଷୟିତ୍ରୀଙ୍କୁ ଯଦି ଟଙ୍କା ନ ଦେଇ ତୁମକୁ ଚାକିରିରୁ ବହିଷ୍କୃତ କରାଯିବ ବୋଲି ବ୍ୟକ୍ତି ଜଣକ କହିଥିଲେ। କିନ୍ତୁ ଶିକ୍ଷୟିତ୍ରୀ ଜଣକ ଗ୍ରାମର ଲୋକଙ୍କୁ ଡାକିଥିଲେ। ଗ୍ରାମ ଲୋକ ସ୍କୁଲରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ନିଜର ପରିଚୟ ମାଗିଥିଲେ। ବ୍ୟକ୍ତି ଜଣଙ୍କର ହାବଭାବ ଓ କୌଣସି ପରିଚୟ ନଥିବାରୁ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଏନେଇ ବିଷମକଟକ ଥାନାରେ ସ୍କୁଲ କମିଟିର ସଭାପତି ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛି।
କ'ଣ?
ସୁମନ ବାଗ।
କୋଉ ସ୍କୁଲ ବାବୁ?
ବହୁବାର୍ଷିକ ପ୍ରାଥମିକ ବିଦ୍ୟାଳୟ, ସାନ ସାତେଲି, ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା। ଆମକୁ ନାକି ସେ ଗୁଞ୍ଜି କଢ଼ାଇଲା, ଚାପୁଡ଼ା ଦୁଇଟା ମାରିଲା ଆଉ ନାକି ବସ କହିଲା। ତାପରେ ନାକି ଦିଦିକୁ ନାକି କନ୍ଦେଇଲେ, ପଇସା ମାଗିଲା 5000 କି 6000। ତାପରେ ନାକି ଆଉ କନ୍ଦେଇଲା ଦିଦିକୁ, ତମକୁ ଏ ଚାକିରି ଛାଡ଼ିଦିଅ ବୋଲିଥିଲା।
ଦିଦିକୁ ଆଉ ପଇସା ମାଗୁଥିଲେ।
ମୋ ନାଁ ରଞ୍ଜିତା ଉଲାକା, ଏଇଠି ଶିକ୍ଷକ ଅଛି ସାନ ସାତେଲିରେ। ଧମକ ଦେଲା। ମୁଁ ଡିପିସି ଅଫିସରୁ ରାୟଗଡ଼ାରୁ ଆସିଛି ଆଉ ମୁଁ ଜେନେରାଲ ସେକ୍ରେଟାରୀ ଅଛି ଆଉ ମୁଁ କଲେକ୍ଟରଙ୍କୁ ଫୋନ୍ କରିବି ଆଉ 6 ମାସ ସସ୍ପେଣ୍ଡ କରେଇବି, ଫୋନ୍ କରୁଛି, ଫୋନ୍ କରୁଛି ବୋଲି ମୋବାଇଲ ବାହାର କରିକି ସେମିତି ଧମକେଇଲା। ଆଉ କ୍ୟାମେରା ଗୋଟେ ଧରିଥିଲା, ହଁ ମୁଁ ଫଟୋ ଉଠେଇଛି, ଏମିତି ଭାଇରାଲ କରିଦେବି, ଏମିତି କରିଦେବି, ସେମିତି କରିଦେବି ବୋଲି କହିଲା। ତାପରେ ନେଇକି ଆଉ କ'ଣ ସସ୍ପେଣ୍ଡ ହେବାକୁ ଚାହୁଁଛନ୍ତି ନା କ'ଣ ଆମେଣ୍ଟ ପେମେଣ୍ଟ ଦେବାକୁ ଚାହୁଁଛନ୍ତି ବୋଲି କହିଲା। ତେଣୁକରି କାହିଁକି ସାର୍ ଏତେ ଇଏ, ମୁଁ ତ କିଛି ଇଏ କରିନି। ପିଲାଙ୍କୁ ଦୁଇ ସାଇଡ଼୍ ବସେଇଲି ଆଉ ସେ ତ ଦିଦି ବି ଆସିଥିଲେ, ତାଙ୍କେ ସିଏଲ୍ରେ ଅଛି ବୋଲିକି ପଳେଇଲେ। ତାପରେ ଆଉ ଏତିକି କଥା ପାଇଁ କ'ଣ ଏତେ ବଡ଼ ପନିସମେଣ୍ଟ ଦେବେ ବୋଲି କହିଲାରୁ, ହଉ ଠିକ୍ ଅଛି, ଫୋନ୍ କରିଦେଉଛି, ଫୋନ୍ କରିଦେଉଛି। ମୁଁ କଲନରା ବ୍ଲକର ନର୍ଲା କଣା ନା କଣା କହିଲେ, ସେ ଗାଁରେ ମୁଁ ଗୋଟେ ଟିଚରକୁ ସସ୍ପେଣ୍ଡ କରିଦେଇଛି ଆଉ ଆପଣଙ୍କୁ ବି ସେମିତି ହିଁ କରିବି ଆଉ କି ଆମ ଭିତରେ ଡିଲ୍ କରିବା ବୋଲି କହିଲାରୁ, ଆଉ କାହିଁକି ସାର୍ ଆଉ ଏତେ ଓରି ହେଉଛନ୍ତି, ମୋର କ୍ୟାରିୟର କଥା ବୋଲିକି କହିଲି। ତାପରେ ହଉ ଠିକ୍ ଅଛି, ଆମାଉଣ୍ଟ କହିବି ବୋଲି କହିଲେ ହେଇକି ହଉ ବୋଲିକି ନେଇକି ଅଫିସ୍ ରୁମ୍ରେ କ'ଣ କଲେ, ଅଫିସ୍ ରୁମ୍ରେ 6000 ବୋଲି ଡିମାଣ୍ଡ କଲେ। ତାପରେ ମିସବିହେଭ୍ କଥା ଗୁଡ଼ାକ ବି କହିଲେ ତାଙ୍କେ, ଏଇଟା ସେଟା ବୋଲିକି ଗୋଟେ। ଆଉ ଅଫିସ୍ ରୁମ୍ରେ ତମ୍ବାକୁ ମଧ୍ୟ ମୋ ସାମ୍ନାରେ ହିଁ ଖାଇଲେ ଆଉ ପିଲାଙ୍କୁ ଡାକିକି ବି ଗୁଞ୍ଜି ଟଣେଇଲେ, ମାରିଲେ। ତାପରେ ମୋତେ କହିଲେ 6000 ଟଙ୍କା ବୋଲି କହିଲା। ସାର୍ ଏତେ ଆମାଉଣ୍ଟ କ'ଣ, ମୋତେ ତ ରେଗୁଲାର ବି ହେଇନି, ମୁଁ ତ 6000 ଏମିତି ପାଉଛି, କେଉଁଠୁ ମୋ ପଇସା ଆଣିକି ଦେବି? 2 ମାସ ହେଲା ଦରମା ବି ହେଇନି ବୋଲି କହିଲା। ହେଲେ କେଉଁଠୁ ଆଣିକି ଦେବେ? ହଜବେଣ୍ଡକୁ ଆଣିବି, ହଜବେଣ୍ଡ ଜାଣିଲେ କ'ଣ ହବ ଏମିତି କହିଲେ। ଆଉ ହଜବେଣ୍ଡ ୱାଇଫ୍ ଭିତରେ ଆଉ କ'ଣ ସିକ୍ରେଟ୍ ରହିବ କି ସାର୍ ବୋଲି କହିଲେ। ଆଉ କହିଲାରୁ ତାଙ୍କେ
ଆଚ୍ଛା ଶୁଣ।
ସାର୍, ସେ ଲୋକଟାକୁ କଠୋର କଠୋର ଦଣ୍ଡ ଦିଆଯାଉ ବୋଲି ଚାହୁଁଛି ସାର୍।
ଭୀମକାନ୍ତ ସାର୍। ନା, ମୁଁ ଡରାଡରି କରିନାହିଁ ସାର୍। ମୁଁ ଆସିଲି ଏଠିକି, ଆସିବାରୁ ମୁଁ ଔଷଧ ପାଇଁ ଆସିଥିଲି ସାର୍। ଆସିଲି, ଅଙ୍ଗନବାଡ଼ି ରୁମ୍ଟା ଦେଖିଲି, ଗୋଟେ ସୁନ୍ଦର ଥିଲା। ଅଙ୍ଗନବାଡ଼ି ସାର୍ ମ୍ୟାଡ଼ାମକୁ ଡାକିଲି, ମ୍ୟାଡ଼ାମ୍ କେମିତି ସ୍କୁଲ ଅଙ୍ଗନବାଡ଼ି ଭଲ ଚାଲିଛି କି? ହଁ ସାର୍, ଭଲ ଚାଲିଛି। ସେଠି ଟିକେ ବସିଲୁ, ଗପ କରିକି ପଳେଇଲି। ଏପଟ ଆଇଲି, ସ୍କୁଲରେ ମାଷ୍ଟର ନାହିଁ, ପଚାରି ଦେଇଛି ସାର୍।
ତମେ ସାମ୍ବାଦିକ ଫାମ୍ବାଦିକ ବୋଲି 5000 ଲାଞ୍ଚ ମାଗୁଥିଲ?
ମୁଁ ନାଇଁ ସାର୍, ସେଟା ମୁଁ କହିନି ସାର୍, ଭଗବାନ ରାମ, ମୁଁ କହିନି ସାର୍। ସାର୍, ମୁଁ ଔଷଧ ପାଇଁ ବୋଲିକି ଆସିଥିଲି ସାର୍।
ଔଷଧ?
ହଁ ସାର୍।
କୋଉ ଔଷଧ?
ଏ ବାତର ଔଷଧ ପାଇଁ ବୋଲି ସାର୍।
ଆଚ୍ଛା।
ଇଏ ନାଇଡୁ ବୋଲିକି ଜଣେ ଦେବା ଲୋକ ଥିଲେ ସାର୍।
ହେଲେ ସ୍କୁଲରେ ନାଇଡୁ ଅଛନ୍ତି?
ନାଇଁ ସାର୍, ମୁଁ ଆସିଛି ସାର୍, ସ୍କୁଲକୁ ଆସିଛି ସାର୍। ଭୁଲ ମୁଇଁ କହୁନି ସାର୍, ସ୍କୁଲକୁ ଆସିଛି।
ହେଲେ କୋଉ ଉଦ୍ଦେଶ୍ୟ ନେଇକି ଆସିଥିଲ?
ମୁଁ ସାର୍ ଆସିଲି ତ ଏ ବାଟକୁ ଦେଇକି ମାଷ୍ଟର ନାହାନ୍ତି ବୋଲି ପଚାରି ଦେଇଛି ସାର୍, କାହିଁକି ମାଷ୍ଟର ନାହାନ୍ତି ବୋଲି ଏତିକି ଖାଲି ପଚାରି ଦେଇଛି ସାର୍, ମୁଁ ଆଉ କିଛି ନାହିଁ।
ଆଚ୍ଛା, ଗତକାଲି ଆସିଥିଲେ, ପୁଣି ଆଜି ମଧ୍ୟ ଆସିଛନ୍ତି?
ସାର୍?
ଗତକାଲି ବି ଆସିଥିଲେ, ଆଜି ମଧ୍ୟ ଏଇ ସ୍କୁଲ ଆସିଛନ୍ତି?
ହଁ, ମୁଁ କହିଲି, ମୁଁ ସତ କଥା କହିବାକୁ ଯାଉଛି ସାର୍। ତମକୁ 5000 କଥା ଗୋଟେ କହିଦେଇଥିଲି ସାର୍, ପନିସମେଣ୍ଟ ଇଏ ପାଇଁ ବୋଲି ମୁଁ କହିଦେଇଥିଲି, ସେଇଟା ମୋର ଭୁଲ ହେଇଛି ସାର୍। କିନ୍ତୁ ଏବେ ଆସିଲି ସାର୍, ମୁଁ ନେବିନି ମ୍ୟାଡ଼ାମ୍, ମୁଁ କହିଥିଲି, ଏହା କହିଦେଇଛି, କହି ଆସିବି କହିଦେଲି।
ସେତେବେଳକୁ କିଏ ନଥିଲେ।
ରାୟଗଡ଼ାରୁ ଗୌତମ ଉଲାକାଙ୍କ ରିପୋର୍ଟ, IYA news.